ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ନଡ଼ିଆ ଆଇସକ୍ରିମ୍ କିପରି ପ୍ରସ୍ତୁତ ହେଉଛି ଶିଖିବା। ପ୍ରଥମେ ଗରମ ପାଣିରେ ଅମୁଲ ଭଲ ଭାବରେ ଗୋଳାଇ ନେବା। ଆବଶ୍ୟକ ଅନୁଯାୟୀ ବାଉଁଶ କାଠି, କିସମିସ୍, ଅଳେଇଚ, ଲବଙ୍ଗ, ବିସ୍କୁଟ, ନଡ଼ିଆ ନେବା। ପ୍ରଥମେ ବିସ୍କୁଟକୁ ଛୋଟ ଛୋଟ ଖଣ୍ଡ କରି ନେବା ଏବଂ ନଡ଼ିଆକୁ କୋରିଦେବା।
ଅଳେଇଚ, ଡାଲଚିନିକୁ ଗୁଣ୍ଡ କରି ନେବା, ଯାହାଦ୍ୱାରା ଆଇସ୍କ୍ରିମ୍ର ବାସ୍ନା ଭଲ ହେବ।
ଏହାପରେ ଭଜା ଯାଇଥିବା ବାଦାମକୁ ହାଲକା ଛେଚି ନେବା। ଛେଚି ସାରିଲା ପରେ କିଛି ଗ୍ଲାସରେ ଗୁଣ୍ଡ କରିଥିବା ଆବଶ୍ୟକ ସାମଗ୍ରୀ, ଯେପରିକି ନଡ଼ିଆ, ବିସ୍କୁଟ, ଅଳେଇଚ, କିସମିସକୁ ସେଥିରେ ସମାନ ପରିମାଣରେ ଦେଇଦେବା ଗ୍ଲାସ୍ ଭିତରେ। ଏହାପରେ ଗୋଳା ଯାଇଥିବା ଅମୁଲ ଚିନି ପାଣିକୁ ଭଲ ଭାବରେ ସମାନ ପରିମାଣରେ ଗ୍ଲାସ୍ ଭିତରେ ଦେଇକି ଆଇସ୍ ଚାମ୍ବରରେ ତାକୁ ନେଇକି ବସେଇ ଦେବା। ବର୍ତ୍ତମାନ ଆମର ଆଇସକ୍ରିମ ରେଡ଼ି ହେଇଯାଇଛି। ଆଇସକ୍ରିମକୁ ଗ୍ଲାସ୍ ଭିତରୁ କାଢ଼ିବା ପାଇଁ ତାକୁ ଏପରି କରିଦେବା। ବର୍ତ୍ତମାନ ଆମର ଆଇସକ୍ରିମ ରେଡ଼ି ହୋଇଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଧନ୍ୟବାଦ।